ବିବାହର 2 ସପ୍ତାହ ଯାଇନି, ସୁପାରୀ ଦେଇ ସ୍ୱାମୀକୁ ହତ୍ୟା କଲା। ପ୍ରେମିକ ସହ ମିଶି ନିଜେ ପୋଛିଦେଲା ନିଜ ସିନ୍ଦୁର। ନରହନ୍ତା ପାଲଟିଲା ରାକ୍ଷସ ସ୍ତ୍ରୀ। ପ୍ରେମ ପାଇଁ ସ୍ବାମୀକୁ 15 ପିସ୍ ଘଟଣାର ତାତି ଥମିନଥିବା ବେଳେ ପୁଣି ସାମ୍ନାକୁ ଆସିଲା ଆଉ ଏକ ଛାତି ଥରାଇ ଦେବା ଭଳି ମାମଲା। ପାଦରୁ ଅଳତା ଲିଭିନି, ଲଭ୍ ପାଇଁ ନରହନ୍ତା ପାଲଟିଲା ନବବିବାହିତ ସ୍ତ୍ରୀ। ବିବାହର 2 ସପ୍ତାହ ଯାଇନି, ସୁପାରୀ ଦେଇ ସ୍ବାମୀ ପାଇଁ ସଜାଡ଼ିଲା କୋକେଇ। ପ୍ରେମିକ ସହ ମିଶି ନିଜେ ପୋଛିଦେଲା ନିଜ ସିନ୍ଦୁର। ଏମିତି ଏକ ବିଭତ୍ସ କାଣ୍ଡ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଉରିଆ ଜିଲ୍ଲାରେ। ଜଣେ 22 ବର୍ଷୀୟା ମହିଳା ପ୍ରେମକୁ ପାଇବାକୁ ପ୍ରେମିକ ସହ ମିଶି ସ୍ୱାମୀକୁ ପଠାଇଛନ୍ତି ଜୁଇକୁ। ପୋଲିସର କହିବା କଥା, ଦୁଇ ଅଭିଯୁକ୍ତ ପ୍ରଗତି ଯାଦବ ଏବଂ ଅନୁରାଗ ଯାଦବ ଗତ 4 ବର୍ଷ ଧରି ଥିଲେ ସମ୍ପର୍କରେ। ହେଲେ ଏହି ବାଟରେ ବାଧା ଦେଇଥିଲେ ସେମାନଙ୍କ ବାପା ମା। ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂଆ ଦିଗନ୍ତର ସନ୍ଧାନରେ ଥିବା ପ୍ରେମ ପକ୍ଷୀଙ୍କୁ ଦେଇନଥିଲେ ଉଡ଼ିବାର ଅନୁମତି। ଜୋର ଜବରଦସ୍ତି ମାର୍ଚ୍ଚ 5ରେ ପ୍ରଗତିଙ୍କୁ ଦିଲୀପଙ୍କ ସହିତ ବିବାହ କରାଇ ଚାପ୍ଟର କ୍ଲୋଜ୍ କରାଇ ଦେବାକୁ କରିଥିଲେ ଯୋଜନା। ବିବାହ ହେଲା, ପ୍ରଗତି ସିନ୍ଥିରେ ଲାଗିଲା ସ୍ୱାମୀ ସିନ୍ଦୁର। ହେଲେ ପ୍ରେମକୁ ଭୁଲିଲାନି ମନ। ପ୍ରେମକୁ ପାଇବାକୁ ପ୍ରେମିକ ସହ ମିଶି ସ୍ୱାମୀକୁ ମାରିବାକୁ ନୀଳ ନକ୍ସା ବନାଇଲେ ପ୍ରେମପକ୍ଷୀ। ଆଉ ତାପରେ ମାର୍ଚ୍ଚ 19 ବୁଧବାର ଦିଲୀପଙ୍କୁ ଏକ କ୍ଷେତରେ ଗୁଳିବିଦ୍ଧ ସହ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୋଲିସ। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ଆହୁରି ଖରାପ ହେବାରୁ ପୀଡ଼ିତଙ୍କୁ ମଧ୍ୟପ୍ରଦେଶର ଗ୍ୱାଲିୟରକୁ ସ୍ଥାନାନ୍ତର କରାଯାଇଥିଲା। 25 ବର୍ଷୀୟ ପୀଡ଼ିତାଙ୍କୁ ମାର୍ଚ୍ଚ 20 ତାରିଖରେ ଆଉରିଆର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଛି। ପୀଡ଼ିତଙ୍କ ଭାଇ ସହର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ଜଣାପଡ଼ିଛି, ବିବାହ ପରେ ପୀଡ଼ିତଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ପରସ୍ପରକୁ ଭେଟି ପାରୁନଥିଲେ। ତେଣୁ ସେମାନେ ସ୍ୱାମୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସ କହିଛି ଯେ ଦିଲୀପଙ୍କୁ ହତ୍ୟା କରିବା ପାଇଁ ସେମାନେ ଦୁଇ ଜଣ ଏକ ଚୁକ୍ତିଭିତ୍ତିକ ହତ୍ୟାକାରୀ ରାମାଜୀ ଚୌଧୁରୀଙ୍କୁ ସୁପାରୀ ଦେଇଥିଲେ ଏବଂ ଏହି କାମ କରିବା ପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ରାମାଜୀ ଅନ୍ୟ କିଛି ଲୋକଙ୍କ ସହିତ ଦିଲୀପଙ୍କୁ ଏକ ବାଇକ୍ ଯୋଗେ କ୍ଷେତକୁ ନେଇଯାଇଥିଲେ। ପହଞ୍ଚିବା ପରେ ସେମାନେ ପୀଡ଼ିତଙ୍କ ମାଡ଼ ମାରିବା ଆରମ୍ଭ କରିଥିଲେ ଏବଂ ଗୁଳି କରି ତୁରନ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ପରେ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କଠାରୁ ଅଧିକାରୀମାନେ ଦୁଇଟି ପିସ୍ତଲ, ଚାରୋଟି ଜୀବନ୍ତ କାର୍ଟ୍ରିଜ୍, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ପର୍ସ, ଆଧାର କାର୍ଡ ଏବଂ 3000 ଟଙ୍କା ମଧ୍ୟ ଜବତ କରିଛନ୍ତି। ପୋଲିସ ଆଧାରରେ ସମ୍ପୃକ୍ତ ଅନ୍ୟ ଲୋକଙ୍କୁ ମଧ୍ୟ ଖୋଜୁଛି, ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆଜିକାଲି ଏଭଳି ଘଟଣା ଘଟୁଛି ଯେ କାହାକୁ ବିଶ୍ୱାସ କରିବାକୁ ମଧ୍ୟ ଡର ଲାଗୁଛି। Bureau report, Argus digital.